ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଜାଣିବା ଆଜିର କ'ଣ ପାଞ୍ଚଟି ଟପ୍ ନ୍ୟୁଜ୍ ରହିଛି। ଆଜି ଜୁଲାଇ ମାସ ବୁଧବାର 7 ତାରିଖ। ପ୍ରମୁଖ ଖବର ଗୁଡ଼ିକ ହେଲା, ମୁଖ୍ୟମନ୍ତ୍ରୀ ଘୋଷଣା କଲେ କୋଭିଡ ସହାୟତା। କେବେ ମିଳିବ କୃଷକଙ୍କୁ କାଳିଆ ଯୋଜନାର କୋଭିଡ ସହାୟତା? ନମ୍ବର 1 ନ୍ୟୁଜ୍ରେ ରହିଛି, ରାଜ୍ୟ ସରକାରଙ୍କ ପକ୍ଷରୁ ପାଞ୍ଚଟି ପ୍ରକଳ୍ପକୁ ଅନୁମୋଦନ କଲେ 1.5 ଲକ୍ଷ କୋଟି ନିବେଶ। ନମ୍ବର 2 ନ୍ୟୁଜ୍ରେ ରହିଛି, ଆଗାମୀ 2 ଦିନ ଭିତରେ ରାଜ୍ୟରେ ଶେଷ ହୋଇଯିବ କୋଭିସିଲ୍ଡ ଟିକା। ତୁରନ୍ତ 15 ଲକ୍ଷ କୋଭିସିଲ୍ଡ ଟିକା ଦେବାକୁ କେନ୍ଦ୍ରକୁ ଚିଠି ଲେଖିଲା ଓଡ଼ିଶା। ନମ୍ବର 3 ନ୍ୟୁଜ୍ରେ ରହିଛି, ସାତଟି ଜିଲ୍ଲାରେ ସମ୍ପୂର୍ଣ୍ଣ ଲକଡାଉନ୍ ଲଗାଇଲେ ସରକାର। ନମ୍ବର 4ରେ ରହିଛି, ବନ୍ଦ ହେବ ରାଜ୍ୟ ସରକାରଙ୍କର କୋଭିଡ ସେବା କେନ୍ଦ୍ର। ନମ୍ବର 5ରେ ରହିଛି, ଖସିଲା ପିଆଜ ଦର, ଆଗକୁ ଆହୁରି ହ୍ରାସ ହୋଇପାରେ ମୂଲ୍ୟ। ଜାଣନ୍ତୁ ଏବେ ଦେଶର ଦର କେତେ। ତେବେ ଫ୍ରେଣ୍ଡସ୍, ଏହା ପାଞ୍ଚଟି ପ୍ରମୁଖ ଖବର ରହିଛି। ଆ ପୂର୍ବରୁ କହି ରଖୁଛି କି ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ପାଞ୍ଚଟି ମୁଖ୍ୟ ଖବର କ'ଣ ରହିଛି। ନମ୍ବର 1ରେ ରହିଛି, ରାଜ୍ୟ ସରକାରଙ୍କ ପକ୍ଷରୁ ପାଞ୍ଚଟି ପ୍ରକଳ୍ପକୁ ଅନୁମୋଦନ ଦିଆଯାଇଛି। ପ୍ରକଳ୍ପ ପାଇଁ ମୋଟ 1.46 ଲକ୍ଷ କୋଟି ଟଙ୍କା ବ୍ୟୟ ବରାଦ ହୋଇଥିଲା। ପ୍ରକଳ୍ପ ପାଇଁ 1.46 ଲକ୍ଷ କୋଟି ଟଙ୍କା ବ୍ୟୟ ବରାଦ ହୋଇଥିବା ବେଳେ ଏଥିରେ ରାଜ୍ୟରେ ପ୍ରାୟ 27,000 ଲୋକଙ୍କୁ ନିଯୁକ୍ତି ମିଳିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକ ଏହାକୁ ଅନୁମୋଦନ କରାଯାଇଛି। ତେବେ ଭୂଷଣ ପାୱାର ଷ୍ଟିଲ୍ ସମନ୍ୱିତ ଷ୍ଟିଲ୍ ପ୍ଲାଣ୍ଟର ସମ୍ପ୍ରସାରଣ ହେବ। ଏଥିପାଇଁ 55,000 କୋଟି ଟଙ୍କା ପୁଞ୍ଜି ନିବେଶ କରିବାକୁ ରେଙ୍ଗାଲିରେ ହେବାକୁ ଥିବା ଏହି ପ୍ରକଳ୍ପରେ 10,000 ଲୋକଙ୍କୁ ନିଯୁକ୍ତି ମିଳିବ। ନମ୍ବର 2 ନ୍ୟୁଜ୍ରେ ରହିଛି, ଆଗାମୀ 2 ଦିନ ମଧ୍ୟରେ ରାଜ୍ୟରେ ଶେଷ ହୋଇଯିବ କୋଭିସିଲ୍ଡ ଟିକା। ତୁରନ୍ତ 15 ଲକ୍ଷ କୋଭିସିଲ୍ଡ ଟିକାକୁ ଦେବାକୁ କେନ୍ଦ୍ରକୁ ଚିଠି ଲେଖିଲା ଓଡ଼ିଶା। କୋଭିଡ ବିପକ୍ଷ ଯୁଦ୍ଧରେ ଟିକାକରଣକୁ ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯାଉଛି। ହେଲେ ଆମ ରାଜ୍ୟରେ ଅଧିକତର ଟିକା ଅଭାବ ଦେଖିବାକୁ ମିଳୁଛି। କେନ୍ଦ୍ର ସରକାର ପର୍ଯ୍ୟାପ୍ତ ମାତ୍ରାରେ ଟିକା ନ ପଠାଇବାରୁ ରାଜ୍ୟରେ ଟିକା ଅଭାବ ଦେଖିବାକୁ ମିଳୁଛି। ଏହା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବକୁ ଚିଠି ଲେଖିଛନ୍ତି ଏସିଏସ୍ ପ୍ରଦୀପ୍ତ ମହାପାତ୍ର। ଚିଠିରେ ସେ ଲେଖିଛନ୍ତି ଯେ ଜୁଲାଇ 9ରୁ 15 ତାରିଖ ଭିତରେ ରାଜ୍ୟରେ କୋଭିସିଲ୍ଡ ଟିକା ସରିଯିବ। ଏବେ ଯେତିକି କୋଭିସିଲ୍ଡ ଟିକା ରହିଛି, ତାହା 2 ଦିନ ମଧ୍ୟରେ ଶେଷ ହୋଇଯିବ। ତେଣୁ କେନ୍ଦ୍ର ସରକାର ଅତିରିକ୍ତ 15 ଲକ୍ଷ କୋଭିଡ ଟିକା ପଠାଇବାକୁ ଅନୁରୋଧ କରିଛନ୍ତି। ନମ୍ବର 3ରେ ରହିଛି, ସାତଟି ଜିଲ୍ଲାରେ ସମ୍ପୂର୍ଣ୍ଣ ଲକଡାଉନ୍ ଗାଇଲେ ରାଜ୍ୟ ସରକାର। ରାଜ୍ୟରେ କରୋନା ପରିସ୍ଥିତିକୁ ଦୃଷ୍ଟିରେ ରଖି ଆସାମ ସରକାର ସାତଟି ଜିଲ୍ଲାରେ ସମ୍ପୂର୍ଣ୍ଣ ଲକଡାଉନ୍ ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଗୋଲପରା, ଗୋଲାଘାଟ, ଜୋରହାଟ, ଲଖିମପୁର, ସୋନିତପୁର, ବିଶ୍ୱନାଥ ଏବଂ ମରିଗାଁରେ ଲକଡାଉନ୍ ଲଗାଇବା ପାଇଁ ସରକାର ଘୋଷଣା କରିଛନ୍ତି। ଏହି ଜିଲ୍ଲାଗୁଡ଼ିକରେ ଆଜିଠାରୁ ତାଲା ବନ୍ଦ କରାଯିବ। ଏହା ଅନିର୍ଦ୍ଦିଷ୍ଟ କାଳ ପାଇଁ ଲାଗୁ ରହିବ। ନମ୍ବର 4 ନ୍ୟୁଜ୍ ରହିଛି, ବନ୍ଦ ହେବ ରାଜ୍ୟର ସମସ୍ତ ଟିକା କେନ୍ଦ୍ର। ରାଜ୍ୟରେ କରୋନା ଧୀରେ ଧୀରେ ହ୍ରାସ ପାଉଥିବାରୁ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ କୋଭିଡ ସେବା କେନ୍ଦ୍ରଗୁଡ଼ିକୁ ବନ୍ଦ ରଖିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଯଦି ଏହି କୋଭିଡ ସେବା କେନ୍ଦ୍ରରେ କରୋନା ଆକ୍ରାନ୍ତ ଚିକିତ୍ସିତ ହେଉଥିବେ, ତେବେ ସେମାନେ ସୁସ୍ଥ ହେବା ପର୍ଯ୍ୟନ୍ତ ତାହା ଚାଲୁ ରହିବ। ଏ ସମ୍ପର୍କରେ ରାଜ୍ୟର ସମସ୍ତ ଜିଲ୍ଲାପାଳ ଓ ମ୍ୟୁନିସିପାଲିଟି କର୍ପୋରେସନ କମିଶନରଙ୍କୁ ଏକ ପତ୍ର ଲେଖି ନିର୍ଦ୍ଦେଶ ଦିଆଯାଇଛି। ଏହି ପତ୍ରରେ ସମସ୍ତ ସରକାରୀ ଓ ବେସରକାରୀ କୋଭିଡ ସେବା କେନ୍ଦ୍ରଗୁଡ଼ିକ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ dedicated Covid care centre, dedicated health care centre ଗୁଡ଼ିକ ଖୋଲା ରହିବ ବୋଲି ସ୍ପଷ୍ଟ କରାଯାଇଛି। ନମ୍ବର 5 ନ୍ୟୁଜ୍ରେ ରହିଛି, ଖସିଲା ପିଆଜ ଦର, ଆଗକୁ ହ୍ରାସ ହୋଇପାରେ ମୂଲ୍ୟ। ଜାଣନ୍ତୁ ଏବେ ଦେଶର ଦର କେତେ। କିଛି ସମୟ ବୃଦ୍ଧି ପରେ ପିଆଜ ଦର ପୁଣି ଖସିଛି।
ପାଇକାରୀ ବଜାରରେ ଗତ 4 ଦିନ ହେବ ପିଆଜ କୁଇଣ୍ଟାଲ ପିଛା 400 ଟଙ୍କା ହ୍ରାସ ହେଲାଣି। ଫଳରେ ପିଆଜ ପାଇକାରୀ ମୂଲ୍ୟ ପ୍ରତି କୁଇଣ୍ଟାଲରେ 200ରୁ 300 ଟଙ୍କା ବିକ୍ରି ହେଉଥିବା ବେଳେ ଖୁଚୁରା ଦର କେଜି ପ୍ରତି 30ରୁ 32 ଟଙ୍କାକୁ ପହଞ୍ଚିଛି। ସୋମବାର ମହାରାଷ୍ଟ୍ର ନାସିକରେ ପିଆଜ କୁଇଣ୍ଟାଲ ପିଛା 17ରୁ 18 ଟଙ୍କା ଲୋଡ଼ିଂ ହୋଇଛି। ଗତ ସପ୍ତାହ ପର୍ଯ୍ୟନ୍ତ ପିଆଜର କେଜି ମୂଲ୍ୟ 35 ଟଙ୍କା ପର୍ଯ୍ୟନ୍ତ ଯାଇଥିଲା। ତେବେ ଏ ପାଇକାରୀ ମୂଲ୍ୟ ହ୍ରାସ ପାଇବା ପରେ ବଜାରରେ ଖୁଚୁରା ଦର ମଧ୍ୟ ହ୍ରାସ ପାଇଲାଣି, ଯାହା ଗ୍ରାହକଙ୍କୁ ଆଶ୍ୱସ୍ତ କରୁଛି। ଏପଟେ ବଜାରର ପିଆଜ ଦର ହ୍ରାସ ପାଉଥିବା ବେଳେ ବ୍ୟବସାୟୀ କହିଛନ୍ତି, ଚାହିଦା ହ୍ରାସ ଯୋଗୁଁ ମଧ୍ୟ ଦରର ହ୍ରାସ ବ୍ୟବସାୟୀଙ୍କ ବାଧା ଦେଉଛି। ଆଗରୁ ଦୈନନ୍ଦିନ ବଜାରରୁ 5 ଟ୍ରକ୍ ପିଆଜ ଖପି ଯାଉଥିଲା, ହେଲେ ଏବେ 2ରୁ 3 ଟ୍ରକ୍ ବିକିବା କଷ୍ଟକର ହେଉଛି ବୋଲି ବ୍ୟବସାୟୀମାନେ କହିଛନ୍ତି। ହେଲେ ଫ୍ରେଣ୍ଡସ୍, କାଳିଆ ଯୋଜନାର ଭୂମିହୀନ ଚାଷୀମାନଙ୍କୁ ଯେଉଁ କୋଭିଡ଼ ସେବା ଥିଲା, 15 ତାରିଖ ସୁଦ୍ଧା ମିଳିଯିବାର ସମ୍ଭାବନା ରହୁଛି। ଯଦି ଆପଣମାନଙ୍କ ଆକାଉଣ୍ଟକୁ ପଇସା ଏବେ ପର୍ଯ୍ୟନ୍ତ ଆସିନାହିଁ, ତ ଆପଣମାନେ ଚିନ୍ତା କରନ୍ତୁ ନାହିଁ। 2ରୁ 3 ଦିନ ମଧ୍ୟରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ, ନଚେତ୍ ଏଇ ମାସ 15 ତାରିଖ ଭିତରେ ଆପଣଙ୍କ ଟଙ୍କା ଆସିଯିବ। ଆଜି ପାଇଁ ଏତିକି ଖବର ଥିଲା ଫ୍ରେଣ୍ଡସ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ।